ଗାଇସ୍, ଆଜି ହେଉଛି ଭଦ୍ରକ ଫେମସ୍ ରାମନବମୀ। ଦ ଡିଜେ ଜୋନ୍ ୟୁଟ୍ୟୁବ୍ ତରଫରୁ ଆପଣ ସମସ୍ତଙ୍କୁ ଜୟ ଶ୍ରୀରାମ। ଚାଲନ୍ତୁ ଦେଖିବା ଢେଙ୍କାନାଳ ପ୍ରସିଦ୍ଧ କିଙ୍ଗ ଜେବି, ଯିଏକି ଆସି ଆଜି ଓଲଙ୍ଗ ଭଦ୍ରକ ପରଫର୍ମାନ୍ସ ରାମନବମୀ ପାଇଁ। ଚାଲନ୍ତୁ ଦେଖିବା କ'ଣ କେମିତି ସେଟଅପ୍ ରହିଛି, କ'ଣ କ'ଣ ଲାଗିଛି ଦେଖିବା। ତାଙ୍କ ମେନ୍ ସେଟଅପ୍ ଏଇଟା, ଯେଉଁଟାକି ଉପରେ ବି ଦେଖନ୍ତୁ ଡିସପ୍ଲେ ଲାଗିଛି। ଉପରେ ସାର୍ ବି ଡିସପ୍ଲେ। ଆଜି ଟୁ ନାଇଟ୍ ଜେବି ପରଫର୍ମାନ୍ସ, ଯିଏକି ଢେଙ୍କାନାଳ କିଙ୍ଗ ରେକ୍ ସହ ଲାଗିଛି। ଆମର ଏଠି ପ୍ରେସର ବିଟ୍ ବି ଦେଇଛନ୍ତି, ଲାଇନ୍ ଲାଗିଛି। କେତେ ଲାଗିଛି? ବାର ବେସ୍ ସହ 8 ଲାଇନ୍ ଲାଗିଛି। ତାଙ୍କ ଫୁଲ୍ ସେଟଅପ୍ ରହୁଛି ଏଇଟା। 150 ପିସ୍ ସାର୍ପି, ତାଙ୍କର 150 ପିସ୍ ସାର୍ପି, CO2 gas ତାଙ୍କର ଯେଉଁଟାକି ଦୁଇଟା ଲାଗିଛି ପମ୍ପ। ଆଜି ଜେବି ମାର୍କେଟ, ଆଜି ଜେବି ଘାଣ୍ଟିବ ତ। ଚାଲ ଦେଖିବା ଟୋଟାଲ ଜେବିର ଲୁକ୍ ରହୁଛି। ମୁଁ ଏବେ ଦୂରକୁ ଯାଇକି ଆପଣଙ୍କୁ ଫୁଲ୍ ସେଟଅପ୍ ଦେଖାଉଛି। ତାର ରହୁଛି ଫୁଲ୍ ସେଟଅପ୍, ଦେଖନ୍ତୁ ଫୁଲ୍ ସେଟଅପ୍ ତାର ସାଇଡ୍ ଡିସପ୍ଲେ ଫିନିସିଂ କାମ ସେଟଅପ୍, ସାର୍ପି ସହ ବ୍ଲାଇଣ୍ଡର। ଫୁଲ୍ ସେଟଅପ୍ ଲୁକ୍ ଏମିତି ରହିବ। ଏଇଟା ତାଙ୍କର ଯେଉଁ ସାର୍ପି, ଯେଉଁଥିରେ ସାର୍ପି ଆସିଲା, ସାର୍ପି ଘାଟି ତାଙ୍କର। ସାଇଡ୍ ଫିନିସିଂ ଡିସପ୍ଲେ, ଉପରେ ବି ସାର୍ପି, ଲାଇନରେ ଆଠଟା ବାର ବେସ୍ ଲାଗିଛି। ଏବେ ଗାଡ଼ି ଡେକୋରେସନ୍ ଚାଲିଛି ଫୁଲରେ। ଦେଖିବା ତାଙ୍କର ଏଟା ରହୁଛି। ଦେଖନ୍ତୁ ଟୋଟାଲ ଫୁଲ୍ ଜେବି, ଟୋଟାଲ ଫୁଲ୍ ଆଜି ଆସିଛି ଫୁଲ୍ ସେଟଅପ୍ରେ। ଉପରେ ପ୍ରଥମ ଥର ପାଇଁ ଜେବି ଉପରେ ଡିସପ୍ଲେ ଲଗେଇଛନ୍ତି ଦେଖନ୍ତୁ। ଏପଟ ଆଙ୍ଗେଲ ଦେଖିଦେବା କ'ଣ କ'ଣ ଲାଗିଛି କ'ଣ ନାହିଁ। ଭାଇ ଏବେ ଆମର କନେକ୍ସନ୍ କରୁଛନ୍ତି ଭାଇ। ପ୍ରେସର ମିଟ୍ ଦେଖୁଛନ୍ତି ଲଗେଇଛନ୍ତି ତାଙ୍କର 8 ଲାଇନାରୀ ଭିତରେ। ଟାଙ୍କି ଦୁଇଟି ଅଛି, ବେସ୍ ଗୁଡ଼ା ତାଙ୍କର ଆଜି ବାର ବେସ୍ ପ୍ରୋଗ୍ରାମ୍ ଅଛି, ବାର ବେସ୍ ରହୁଛି। ତ ଟୋଟାଲ୍ ତାଙ୍କର ଏଟା ଫୁଲ୍ ସେଟଅପ୍ ରହୁଛି।